ପେଟପାଟଣା ଓ ପରିବାର ପ୍ରତିପୋଷଣ ପାଇଁ ଭିଡୁଥିଲେ ବାଣ। ବାଣ ଭିଡ଼ିବେ, 2 ଟଙ୍କା ସେଥିରୁ ଲାଭ ପାଇଲେ ପରିବାର ଚଳିବ। ହେଲେ ବାଣ ଭିଡ଼ିବା ଯେ ପରିବାର ପାଇଁ କାଳ ହୋଇଯିବ, ସେ କଥା କାହାକୁ ବି ଜଣାନଥିଲା। ବାଣ ତିଆରି କରିବା ପରିବାର ପାଇଁ ଦୁଃଖ ଆଣିଦେଇଛି। ଘରଦ୍ୱାର ବି ଜଳିପୋଡ଼ି ପାଉଁଶ ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୁଅର ରୋଜଗାର ନଥିବାର ଦେଖି ବାପା ବାଣ ତିଆରି କରି ଟଙ୍କା ଆସିବ ବୋଲି ଆଶା କରି ଭିଡୁଥିଲେ ବାଣ। ଆଉ ହୋଇଯାଇଥିଲା ଏମିତି କିଛି।
ନହେଲେ ମୋର ଆକ୍ସିଡେଣ୍ଟ ହେଇଗଲାଣି 2 ବର୍ଷ ହେଲା। ତାପରେ ମୁଁ ତ କିଛି କରିବିନି, ବାପା ହେଲେ ଫାଇଲେରିଆ ଗୋଡ଼, ସିଏ ହେଲେ କିଛି କରିପାରୁନାହାନ୍ତି। ନ କରିବାରେ କାଲି ଗୋଟେ ଅଳ୍ପ ପୁଞ୍ଜେ ବାଣ ଆଣିକି ରଖିଲୁ, କହିଲୁ ଦୀପାବଳିଟା ଅଛି, ପୁଞ୍ଜେ ଫୁଟେଇବା, ମାନେ ବିକିବା ପାଇଁ ଆଉ ପେଟ ପାଟଣା ପାଇଁ କଥା। ଆଉ ତାପରେ ଅଳ୍ପ ପୁଞ୍ଜେ ନାକୁ ଭିଡ଼ା ହେଲା। ବାପା ଜାଣିଛନ୍ତି ବୋଲି ଅଳ୍ପ ପୁଞ୍ଜେ ନାକୁ ଭିଡ଼ିଲୁ। ଆଉ ବେଶୀ ବଡ଼ ବଡ଼ ବାଣ ନାହିଁ, ଖାଲି ବତି ପୁଞ୍ଜେ, କୁମ୍ପା ପୁଞ୍ଜେ ଏମିତି ସବୁ ଭିଡ଼ିକି ରଖିଥିଲୁ। ହଠାତ୍ କ'ଣ ହେଲା କେଜାଣି, ବିସ୍ଫୋରଣ ହେଇଗଲା। ଆଉ ବିସ୍ଫୋରଣ ହେବାରୁ ବାପାଙ୍କର ବି ଅବସ୍ଥା।
ନୟାଗଡ଼ ଫତେଗଡ଼ ଥାନା ତରବାଲୁ ଗାଁ ଉପର ସାହିରେ ହୋଇଥିଲା ବାଣ ବିସ୍ଫୋରଣ। ତରବାଲୁ ଗାଁ ଉପର ସାହିର ଧନେଶ୍ୱର ଦଳାଇ ଆଜି ଭୋରୁ ଘରେ ବାଣ ତିଆରି କରୁଥିବା ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଫଳରେ ଧନେଶ୍ୱରଙ୍କ ଶରୀର 60 ଭାଗରୁ ଉର୍ଦ୍ଧ୍ୱ ଜଳିଯାଇଛି। ପରିବାର ଲୋକେ ତାଙ୍କୁ ପ୍ରଥମେ ଭାପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ବିସ୍ଫୋରଣରେ ଛିନଛତ୍ର ହୋଇଯାଇଛି ସମ୍ପୂର୍ଣ୍ଣ ଘର।
ପ୍ରାୟ ତରବଲଉ ଗାଁରୁ ଜଣେ ପେସେଣ୍ଟ ଆସିଥିଲେ। ସେ ତାଙ୍କର ବାଣର ବିସ୍ଫୋରଣ ଯୋଗୁଁ ତାଙ୍କ ଦେହର ପାଖାପାଖି 60%ରୁ ଅଧିକ ପୁରା ପୋଡ଼ିଯାଇଛି। ଆଉ ତାଙ୍କର କଣ୍ଡିସନ୍ ସେତେ ଭଲ ନଥିଲା। ଆମେ ପ୍ରାଥମିକ ଚିକିତ୍ସା ଯାହା କରିବା କଥା କରିଥିଲୁ। କରିବା ସହିତ ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରକୁ ରେଫର କରିଛୁ। ତାଙ୍କର ବର୍ନ ଇଞ୍ଜୁରି ଥିଲା ଆଉ ସିଭିୟର ବର୍ନ ଇଞ୍ଜୁରି। ଆମେ ପ୍ରାଥମିକ ଚିକିତ୍ସା କରିଛୁ ଆଉ ନେକ୍ସଟ ଆମେ ତାଙ୍କୁ ରେଫର କରିଥିଲୁ।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।